କେହି କେହି କେଉଁଠି ପଚାରନ୍ତି ଯେ ଓଡ଼ିଆ ଅସ୍ମିତାର ମାନେ କ'ଣ? ବନ୍ଧୁଗଣ, ଓଡ଼ିଶାର ଯେଉଁ ଭାଷା ହଉ, ସାହିତ୍ୟ ହଉ, ୟାଠୁ ଅଧିକ ସମୃଦ୍ଧ ଭାଷା, ୟାଠୁ ଅଧିକ ସମ୍ମାନିତ ସାହିତ୍ୟ ଆଜି ସମଗ୍ର ଦେଶରେ, ମୁଁ ଜଣେ ଓଡ଼ିଆ ବୋଲି ଏକଥା ଗର୍ବର ସହିତ କହୁନି, ସମଗ୍ର ଭାରତବର୍ଷରେ ଯଦି କେଉଁଠି ଖୋଜିବା, ହୁଏତ ଆମକୁ ଖୋଜିବାକୁ ପଡ଼ିବ ଯେଉଁଟାକି ଓଡ଼ିଶାର ଉପଲବ୍ଧି ହିସାବରେ ଅଛି। ଆମ ସଂସ୍କୃତିକୁ ଯଦି ଥରେ ଅନୁଶୀଳନ କରିବା, ପର୍ଯ୍ୟାଲୋଚନା କରିବା, ତାର ତୁଳନା ଆଜି ସମଗ୍ର ଭାରତବର୍ଷରେ ନାହିଁ। ଏକଥା ତ ମୁଁ ସ୍ପଷ୍ଟ ଭାବରେ ଯେକୌଣସି ସ୍ଥାନରେ କହିବାକୁ କହିଲେ ମୁଁ କହିପାରେ। ଆମର ଯେଉଁ ବୀରତ୍ୱର ଇତିହାସ ଅଛି, ଯେତେବେଳେ ସମଗ୍ର ଭାରତବର୍ଷ ବ୍ରିଟିଶ ରାଜଶକ୍ତି ଆଗରେ ମୁଣ୍ଡ ନେଉଥିଲା, ସେ ସମୟରେ କେବଳ ଓଡ଼ିଶା ମାଟି, ଏ ମାଟିର ବୀରପୁତ୍ରମାନେ ଭାରତବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମର ନିଆଁ ଜାଳିଥିଲେ। ଇତିହାସ କ'ଣ ଲେଖା ହେଇଛି ନ ଲେଖା ହେଇଛି ଭିନ୍ନ କଥା ଅଛି, କିନ୍ତୁ ଇତିହାସକୁ ପର୍ଯ୍ୟାଲୋଚନା କଲେ ଥରେ ଏ କଥାର ସ୍ପଷ୍ଟତା ଆମକୁ ଆଜି ତାରିଖରେ ବି ଆମକୁ ରୋମାଞ୍ଚିତ କରୁଛି, ରୋମ ଟାଙ୍କୁରି ଉଠୁଛି, ଆମର ହୃଦୟକୁ ଉଦ୍ବେଳିତ କରାଉଛି ଯେ ଆମେ ସେଇ ଜାତିର ଦାୟାଦ। ଏବଂ ଏ କଥାକୁ ନେଇକି ଯେତେବେଳେ ଆମ ଭିତରେ ଗର୍ବର ଭାବନା ଆସିବ, ସେତେବେଳେ ଯାଇକି ଓଡ଼ିଆ ଅସ୍ମିତାର ଅସଲ ସ୍ୱରୂପ ଜଣାପଡ଼ିବ।